ଏଟା ଭମର ଫଲ କାଁ ବୋଲଛେ?
ହେନ୍ତା ନାଇଁ ହେଇପାରେ, ଏଟା କହ ଆଗ, ତାପରେ।
ମୁଇଁ ବି ଆଗ ପିନ୍ଧିଲି ଏଟା ଭମର ଫଲ।
କିଏ ତିଆରି ଥିଲା? ହଁ। କେନୁ ଆନିଥିଲ? ହଁ। କେନ୍ କଂସାରୀ ତିଆରି ଥିଲା, କିଏ ତିଆରି ଥିଲା, ସେ କଥାଟା ଟିକେ କହ ଆଗ ଶୁଣୁ।
ଲେଗା ରେ ବାବୁ।
କିଛି ଭୁଲ ବି ହେବା, କିଛି ଭଲ ବି ହେବା।
ହଁ,
ଯେହେତୁ ପଚରେ ଯେନ୍ କହେମା, ଯା କିଛି।
କହିଦେ।
ଆଲୋ ଶୁଣ ଆଲୋ ପ୍ରାଣ ସହି ଦେଇ କରି ମନ ଲୋ, ଦେଇ କରି ମନ। ଘଣ୍ଟି ଘାଗୁଡ଼ିର କଥା ଦେଉଛି ପ୍ରମାଣ ଲୋ, ଦେଉଛି ପ୍ରମାଣ। ବାବୁରେ, ବହୁତ ଗୁଟେ ଗହନ କଥାଟେ ପଚରାଲା ହେଲେ ନାଇଁ କହିଲେ ଦୁଇ ପଦ ଲାଗି ତ କାଁ କହେମା?
ଲେଗେଇ ଦେ।
ଈଶ୍ୱର ପାର୍ବତୀ ଧନ କରନ୍ତେ ରମଣ ଲୋ, କରନ୍ତେ ରମଣ। ବାବୁରେ, ଘନ ଘନ ବତାସ ଆମର ବହଇ ପବନ ଲୋ, ବହଇ ପବନ। ବାବୁରେ, ବାଘ ଛାଲ ଉଡ଼ାଇଲା ବତାସରେ ଧନ ଲୋ, ବତାସରେ ଧନ। ଏ ସମୟ ବୃଷଭ ଆମର ହୁଅନ୍ତେ ହାଜର ଲୋ, ହୁଅନ୍ତେ ହାଜର। ପାର୍ବତୀଙ୍କ ସଙ୍ଗ ଛାଡ଼ି ସେ ତ୍ରିଶୂଳ ଧର ଲୋ, ସେ ତ୍ରିଶୂଳ ଧର। ଆରେ ବାବୁ, ସେନେ କାଁ ହେଇଛେ?
କାଁ ହେଇଛେ?
ଯେତେବେଲେ ବୃଷଭ ପହଞ୍ଚି ଯାଇଛେ, ହଁ। ଶଙ୍କର ଭଗବାନ ଉଠି ପଡ଼ିଛନ୍।
ହଁ, ହଁ।
ସେଇ ରତିଟା ପଡ଼ିଥିଲା।
ହଁ।
କାଁ ହେଇଛେ?
କାଁ ହେଇଛେ?
ହେଁ?
ହଁ।
ଆଗ ଶଯ୍ୟା ପରେ ପଡ଼ି ଧନ ଦିଶେ ଢଳ ଢଳ ଲୋ, ଦିଶେ ଢଳ ଢଳ। ଶଯ୍ୟା ପରେ ପଡ଼ି ସେ ଦିଶେ ଢଳ ଢଳ, ଦିଶେ ଢଳ ଢଳ। ଆରେ ବ୍ରହ୍ମାଙ୍କୁ ଲାଇନ ତହୁଁ ପ୍ରଭୁ ପଞ୍ଚାନନ ଲୋ, ପ୍ରଭୁ ପଞ୍ଚାନନ। ବ୍ରହ୍ମା କହିଦେଲେ ଧନ ଗଣେଶ ହୋ, ପେନ ଲୋ ଗଣେଶ ହୋ ପେନ। ଗଣେଶ ତମ୍ବୁଲ ଧନ ବିଶ୍ୱକର୍ମା ଦେଲେ। ଆରେ ଧନ, ଗଣେଶ ନେଇନ ତ କାହାକେ ଦେଲେ? ବିଶ୍ୱକର୍ମାକୁ ଦେଲେ। ହେଁ? ଆଗ ଘଣ୍ଟି ଘାଗୁଡ଼ି ଏହାକୁ ବନ ଯେ ବଇଲେ ଲୋ, ବନ ଯେ ବଇଲେ। ପ୍ରଥମେ ଘଣ୍ଟି ଘାଗୁଡ଼ି କେ ଗଲା ପ୍ରଥମେ ପିନ୍ଧିଲେ ଧନ ରଘୁ ଯେ ରାଜନ ଲୋ, ରଘୁ ଯେ ରାଜନ। ବାବୁରେ, ସେନୁ କାଁ ହେଇଛେ?
କାଁ ହେଇଛେ?
ଏନ୍ତା ତଲକେ ତଳ ଆସୁଥିବାର ଅଛି।
ବେଶ ବେଶ ବେଶ।
ହଁ। ଏ ରଘୁରାଜନ ଲୋ ଧନ ପରଶୁରାମେ ଦେଲେ ଲୋ, ପରଶୁରାମେ ଦେଲେ। ଏ ପିଲେ, ଏନ୍ତା ହେବା। ପରଶୁରାମ କାଁ ହେଇଛେ? ପରଶୁରାମ ଯେତେବେଳେ କୈଳାସ ଯାଇଛନ୍ ତାଙ୍କର ଗୁରୁ କିନି, ହେଁ?
ବେଶ ବେଶ।
ସେମାନେ ପରଶୁରାମ ଫେନ୍ ଘଣ୍ଟିଟା କାହାକେ ଦେଇଥିଲେ?
ବେଶ ବେଶ ବେଶ।
ହେଁ?
ହଁ।
ଆଗ ପରଶୁରାମ ଆଲ ସହି ବୃଷଭକୁ ଦେଲେ ଲୋ, ବୃଷଭକୁ ଦେଲେ। ଆରେ ଧନ, ବୁଝିଲ କି ନି?
ହଁ।
ଏନ୍ତା ଏନ୍ତା ପ୍ରକାରେ।
ବେଶ ବେଶ।
ତାପରେ ସେଟା କିଏ ବାନ୍ଧିଥିଲେ?
ହଁ।
ହଁ?
ହଁ।
ବାକି ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ନାଟ ନୃତ୍ୟ ଆରମ୍ଭ ହେଇଛି।
ବେଶ ବେଶ ବେଶ।
ବୁଝିଲ କି ନି?
ହଁ।
ଯିଏ କରିଥିଲେ ସେ ସରଳ କଥା ପଚରାଉଛ ଖାଲି ପଚରାଉଥିଲ କାଇଁ?
ହଁ। ହଏ।
ତାଙ୍କେ ନେଲା ବେଳକେ ହେଇଗଲା।
ବେଶ ବେଶ।
ତ୍ରେତୟା ଯୁଗରେ ଜନକ ମହର୍ଷି ସେଇ ଝିଅର ଉତ୍ସବ ପାଳନ କରିଥିଲେ।
ହଁ। ହଁ। ବେଶ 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 ବେଶ।
ଦ୍ୱାପରଟା କହିମି ବୋଲିକି କହୁଥିଲେ କାଇଁ?
ହଁ।
ହଁ?
ଶୁଣ ଟିକେ ବୋଲ, ଶୁଣ ଟିକେ ବୋଲ।
କହିବ କହିବ, ଦ୍ୱାପରଟା କହିମି ବୋଲୁଥିଲା ପରେ କହିବ ଆଇଲେ
କହିବ ଟିକେ ଆଉ।
ଝାଲ ଦେଇଦେଲା ଗୋ।
କହିବ ଧନ।
ହଏ।
ତା ପତ୍ର କଥା ପଚରାଉଥିଲ କାଇଁ?
ହଁ, ତମକୁ ଏ ପତର କଥା ପଚରାଉଥିଲି ଗୋ।
ନାଇଁ, ଏ ପତ୍ରଟା କେନ?
ଯେହେତୁ ତମେ ପତର ବାନ୍ଧିଛ, ହେ ପତରର କଥା ପଚରାଉଥିଲି, ପତର ବାନ୍ଧିଛ ବୋଲିକିରି।
ହଁ, ଠିକ କଥା ବାବୁ।
ହଁ।
ଶୁଣ ଆଲୋ ପ୍ରାଣ ସଖୀ ମଗନ୍ତି ଧନ, ଏ ପତର ନିର୍ଣ୍ଣୟ ମୁଇଁ କହୁଅଛି। ବାବୁରେ, ବ୍ରହ୍ମାଙ୍କ ପୁତ୍ର ଅଟନ୍ତି ଜାମ୍ବବ ଧନ। ବରଙ୍କ କାହିଁ ଯେ ଜମ୍ଭବ ମନ୍ତ୍ରୀ ଆସିକି ନୃତ୍ୟ କରେ ସେଇ କ୍ଷଣ ଡାକୁରେ। ହଁ, ଜାମ୍ଭବ ମନ୍ତ୍ରୀ ଅଟନ୍ତି ବ୍ରହ୍ମାଙ୍କ ନନ୍ଦନ। ତାଣ୍ଡବ ନୃତ୍ୟରେ ତହୁଁ ଗିରିରେ ବହନ। କାହିଁ ସେ ଯେନ୍ ଭାଲୁଆ ବାହାରସି ରେ ମୋର ବୁଇ ନାଇଁ ସୁଖ ପାଇବା।
ସତେ ଗାଁ।
ସେମାନେ ଆଣିଥିଲେ ସ୍ୱର୍ଗରୁ।
ହଁ।
ହେଲେ କାଣା ହେଇଥିଲେ?
କାଁ ହେଇଥିଲେ?
ଏଟା ଜଣେ ଗୋଟେ ସଉକିରେ ହେଲେ, କିନ୍ତୁ ଏଟା ନିୟମ ନୁହେଁ।
ବେଶ ବେଶ।
କେନ୍ ଆଣିଥିଲେ?
କେନ୍ତା ଆଣିଥିଲେ?
କେନ୍ କେନ୍ ଜିନିଷ ଦେଇଥିଲେ?
ବେଶ ବେଶ ବେଶ।
ସତ୍ୟ ଆମ୍ବ ବୋଲି ତହୁଁ ଦେଲେ ଧନ, ଆଉ ଆଖ ସଙ୍ଗେ ତହିଁ ପଠାଇ ବହନ। ଏନୁ ଆଖୁ ଆଉ ସତ୍ୟ ଆମ୍ବ ସେଇ ସ୍ୱର୍ଗପୁରରୁ ବ୍ରହ୍ମା ଦେଇଥିଲେ ଜମ୍ଭେବଙ୍କର ହାତରେ।
ବେଶ ବେଶ। ହଁ। ବେଶ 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 ବେଶ।
ହେଁ, ଆଜ୍ଞା।
ହଁ। ହଁ।
ତାପରେ ମୋଟା ତ ଖାଲି ହଉଥିବା ଆଜ୍ଞା, ଯେନ୍ ପଚରେଇଥିଲି।
ନା, ଇଆଡ଼େ ଶୁଣୁ ଗୋ, ମୋରଟା ଛାଡ଼ି ଦେଇଛ ଯେ ମତେ ସୁଦର୍ଶନ।
ହଁ, ଏ ତୋର ସୁଦର୍ଶନାର କଥା ତ ମାଇଲା ବଇ ମାଇ।
ହଁ ଏ।
ଠିକ ଅଛି। ଆଗ ଶୁଦ୍ଧ ସ୍ନାନ କଥା ଏବେ କହୁଅଛି ସହିଲ, କହୁଅଛି ସହି। ଏ ସଭା ସାଗର ଅଟଇ ସାଗର ଅଟଇ।
ହଁ, ହବ ଆଇବ କି ନାଇଁ ବୋଲଛ?
ନାଇଁ ହେଇପାରେ ଗୋ।
ନାଇଁ ହେଇପାରେ?
ନାଇଁ ହେଇପାରେ।
ଏ ମା, ଚପା ଚପ ଟିକେ ଘିଚି ରେ ମା।
ଇଆଡ଼େ ଶୁଣ ତ।
ହଁ।
ଗୋଟେ ସ୍ତ୍ରୀ କାଣା ଗୋଟେ ଦିନ ଶୁଦ୍ଧ ସ୍ନାନ ହେସି କାଁ?
ନାଇଁ, ନାଇଁ।
7 ଦିନ ତ।
7 ଦିନ।
ହଁ। ଏଇଟା ବି ହେନ୍ତା। କହେମି?
କୁହ।
କହିଦେ।
ହଁ?
କୁହ।
ପଢୁଛେ ଟିକେ, ଏମିତି ଟିକେ ସରକ।
ସରଖେଇ ଯା କୁହ। ତାପରେ ଦେଖମା।
ଆଗ ଶୁଦ୍ଧ ସ୍ନାନ କଥା ଯେଣୁ ପଚାରିଲୁ ମତେ ଲୋ, ପଚାରିଲୁ ମତେ।
ଇଆଡ଼େ ଶୁଣ ତ, ଶୁଣ ତ, ଇଆଡ଼େ ଶୁଣ, ଶୁଣ।
ହଁ। ଆର୍ ଗୁଟେ କଥା କହେମି? ପଚରଉଛେଁ। ଯେ ନାଇଁ କହିଲେ ଷ୍ଟେଜ୍ ଉପରେ ନିକଲା।
ଶୁଣ ତ ଇଆଡ଼େ।
ହଁ।
ଏ ଶୁଣ ହୋ ସପୁରା ଏବେ ମନ ଦୟା କରି ଗୋ।
ମନ ଦୟା କରି।
ସଭାରେ ନାଚୁଛ ତୁମେ ଦେଇ ଦେଇ କରି ଗୋ।
ଦେଇ ଦେଇ କରି।
ଅଶୁଦ୍ଧ ଶରୀର ଯେବେ ହୋଇଯିବ ନାରୀ ଗୋ, ହୋଇଯିବ ନାରୀ। 7 ଦିନ ଯାଏ ଅଙ୍ଗ ଅଶୁଦ୍ଧ ହୋଇବ ଗୋ, ଅଶୁଦ୍ଧ ହୋଇବ।
7 ଦିନ ଯାକ ଅଙ୍ଗଟା ଅଶୁଦ୍ଧ ହେଇକିରି ଅଛି।
ହଏ।
ନାଇଁ କାଁ? ଏ 7 ଦିନ ଯାଏ ଅଙ୍ଗ ଅଶୁଦ୍ଧ ହୋଇବ କି ଅଶୁଦ୍ଧ ହୋଇବ। ପ୍ରଥମ ଦିନ ଛିଁଲେ କେନ୍ ପାପ ଲାଗ୍ସି ଜାନବ?